ସାଧୁ ଯୋହନଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର, ଅଧ୍ୟାୟ 6, ପଦ ସଂଖ୍ୟା 10ରୁ 12 ପଦ ପର୍ଯ୍ୟନ୍ତ। ଯୀଶୁ କହିଲେ, "ଲୋକମାନଙ୍କୁ ବସିବାକୁ କୁହ।" ସେହି ସ୍ଥାନରେ ପ୍ରଚୁର ଘାସ ଥିଲା। ଲୋକେ ସେଥିରେ ବସି ପଡ଼ିଲେ। ସେମାନେ ପ୍ରାୟ 5000 ଥିଲେ। ତତ୍ପରେ ଯୀଶୁ ରୁଟି ନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେଲା ପରେ ବସିଥିବା ଲୋକମାନଙ୍କ ମଧ୍ୟରେ ତାହା ପରିବେଷଣ କଲେ। ସେହିପରି ମାଛ ଗୁଡ଼ିକୁ ମଧ୍ୟ ଯଥେଷ୍ଟ ପରିମାଣରେ ବିତରଣ କଲେ। ଲୋକମାନେ ଭୋଜନ କରି ପରିତୃପ୍ତି ହେବା ପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, "ବଳକା ଖଣ୍ଡ ଗୁଡ଼ିକ ସଂଗ୍ରହ କର, ଯେପରି କିଛି ନଷ୍ଟ ନ ହୁଏ।" ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ଗୋଲଗଥା ଆହେ ଗୋଲଗଥା, ନୀରବତା କାହିଁ ପାଇଁ? ଓ ଗୋଲଗଥା ଆହେ ଗୋଲଗଥା।
ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ। ଆଜି 17ତମ ରବିବାର ବା ସାଧାରଣ କାଳର 17ତମ ରବିବାରରେ ଆମେମାନେ ପ୍ରବେଶ କରୁଅଛୁ। ମୋର ଆଶା ଏବଂ ଭରସା, ଆପଣମାନେ ସମସ୍ତେ ପରିବାର ସହ ଭଲରେ ଈଶ୍ୱରଙ୍କ କୃପାରେ ଥିବେ। ଦିନେ ମଦର ତେରେସା ତାହାଙ୍କର ସେଇ ଅନୁଷ୍ଠାନରୁ ବାହାରିବା ପରେ ସେବା କାର୍ଯ୍ୟ ଆରମ୍ଭ କଲେ, ଯାହାକି ସାରା ପୃଥିବୀର ଲୋକ ଆମେ ଜାଣିଛେ। ଦିନେ ସେ ଗୋଟିଏ ସ୍ଲାମ୍ସ, ଯେଉଁଠାରେ ଗୃହହୀନ ବ୍ୟକ୍ତିମାନେ ରହୁଥିଲେ, ଦେଖିବା ପାଇଁ ଗଲେ। ଦେଖିବା ସମୟରେ ଜାଣିଲେ କେତେକ ହିନ୍ଦୁ ମୁସଲମାନ ବ୍ୟକ୍ତିମାନେ, ପରିବାରର ସଦସ୍ୟମାନେ ଭୋକ ଉପାସରେ ଜୀବନ କାଟୁଛନ୍ତି। ତାପରେ ମଦର ତେରେସା ସେ କିଛି ସେମାନଙ୍କୁ ଦାନ ଦେବା ପାଇଁ ଚିନ୍ତା କଲେ। ତାର ପରଦିନ ସେ ଗୋଟିଏ ଭୁରା ବା ଗୋଟିଏ ବସ୍ତାର ଗୋଟିଏ ଚାଉଳ ନେଇ ଗୋଟିଏ ହିନ୍ଦୁ ପରିବାରକୁ ଦେଲେ। ଦେଇ ସାରିଲା ପରେ କିଛି ସମୟ ପରେ ମଦର ତେରେସା ଦେଖିବାକୁ ପାଇଲେ ଅନ୍ୟ ଏକ ପରିବାର। ସେପଟେ ବୁଲି ଆସି ଦେଖିବା ସମୟରେ ଯେଉଁ ପରିବାରରେ ସେ ଏହି ଚାଉଳ ଦେଇଥିଲେ, ସେ ପରିବାର ଗୋଟିଏ ମା ତାକୁ ଦୁଇ ଭାଗ କରି ଗୋଟିଏ ଭାଗ ତାଙ୍କ ପଡ଼ିଶା ଘର ଅନ୍ୟ ଏକ ମୁସଲିମ ବା ମୁସଲମାନ ପରିବାରକୁ ଦାନ କରିଥିଲେ। ମଦର ତେରେସା ପଚାରିଲେ, "ତୁମେ କ'ଣ ପାଇଁ ଏ ପ୍ରକାର କାର୍ଯ୍ୟ କଲ?" ମଦର ତେରେସା କହିଥିଲେ, "କ'ଣ ପାଇଁ ତୁମେ ଏ ପ୍ରକାର କାର୍ଯ୍ୟ କଲ?" ଏହି ହିନ୍ଦୁ ମା ସେ କହିଲେ, "ମୋର ପରିବାର ଏହି ଅଧା ଚାଉଳରେ, ଅଧା ବସ୍ତାର ଚାଉଳରେ ଆମେ ବଞ୍ଚିଯିବା। ମୋର ପଡ଼ିଶା ଘରେ ଆଉ ଗୋଟିଏ ପରିବାର ଅଛି, ସେମାନେ ମଧ୍ୟ ଭୋକ ଉପାସରେ ଅଛନ୍ତି, ସେମାନଙ୍କ ଅଧିକ ପିଲାମାନେ ଅଛନ୍ତି, ତେଣୁ ମୁଁ ସେମାନଙ୍କୁ ଦେଇଦେଲି।" ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରରେ ମଧ୍ୟ ଆମେ ଏହା ଦେଖୁଅଛୁ, ଗୋଟିଏ ଛୋଟିଆ ବାଳକ ତାହାଙ୍କର ନିଜର ବଦାନ୍ୟତାରେ, ତାହାଙ୍କର ସେଇ ନିଜର ବିଶ୍ୱାସ ଦ୍ୱାରା ତାଠାରେ ଯାହା ଥିଲା ତାହା ଆଜି ପ୍ରଭୁଙ୍କଠାରେ ସମର୍ପଣ କରୁଅଛି ଏବଂ ସେଇ ଅଳ୍ପ ଖାଦ୍ୟରେ, ସେଇ ଅଳ୍ପ ରୁଟିରେ ଆଜି ପ୍ରାୟ 5000ରୁ ଅଧିକ ଲୋକମାନେ ଖାଦ୍ୟ ପାଉଅଛନ୍ତି। ବଦାନ୍ୟ ଜୀବନ। ଆମମାନଙ୍କ ଜୀବନରେ ଯାହା ଆମଠାରେ ଅଛି, ଛୋଟ ବଡ଼ ଅଳ୍ପ କିଛି, ଯେତେବେଳେ ଆମେମାନେ ସ୍ୱହୃଦୟରେ ଦେବା, ଯେତେବେଳେ ଆମେ ଦେଖିବା, ସହୃଦୟରେ ପ୍ରଦାନ କରିବା, ଯେତେବେଳେ ଆମେମାନେ ଏହି ଦାନ ଶକ୍ତି ଆରମ୍ଭ କରିବା, ଏହି ଜଗତ, ଏହି ପୃଥିବୀ ପରିବର୍ତ୍ତନ ହେଇଯିବ। ପ୍ରାୟ ଭାରତ ମହାଦେଶ, ଆଫ୍ରିକା ମହାଦେଶ, ପ୍ରାୟ ଆମେରିକା ମହାଦେଶ ମାନଙ୍କରେ, ଲାଟିନ ଆମେରିକା ମହାଦେଶ ମାନଙ୍କରେ ପ୍ରାୟ 500 ମିଲିୟନ ଲୋକମାନେ ବାସ କରନ୍ତି ବା ବସବାସ କରନ୍ତି। କିନ୍ତୁ ପ୍ରତ୍ୟେକ ବର୍ଷରେ ପ୍ରାୟ 1500 ମିଲିୟନ ଶିଶୁମାନେ, ବାଳକ ବାଳିକାମାନେ ଖାଇବାକୁ ନ ପାଇ ମୃତ୍ୟୁବରଣ କରୁଅଛନ୍ତି। ଏହି ଜଗତରେ ଆମେମାନେ ଦେଖୁଅଛୁ, ଯାହାର ଅଛି ସେ ଉଚ୍ଚ କୋଠରୀକୁ ଯାଉଛି, ଯାହାର ନାହିଁ ସେ ନୀଚ ହୋଇ ମରିବା ପାଇଁ ଯାଉଛି। କାରଣ ବଦାନ୍ୟତା କୌଣସି ବ୍ୟକ୍ତି ପାଖରେ ନାହିଁ। ଆଜି ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି ବଦାନ୍ୟତା ହେବା ପାଇଁ, ବଦାନ୍ୟ ଜୀବନଯାପନ କରିବା ପାଇଁ, ଖ୍ରୀଷ୍ଟୀୟ ଜୀବନଯାପନ କରିବା ପାଇଁ, ଦେବାର ଶିଖିବା ପାଇଁ, ଯଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ପ୍ରଦାନ କରିବେ ଏବଂ ଆମେ ମଧ୍ୟ ତାଙ୍କ ସହିତ ସଂଯୋଗ ହୋଇପାରିବା। ଆସନ୍ତୁ ମୋର ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ଯୀଶୁଙ୍କ ଠାରୁ ଶିକ୍ଷା ଲାଭ କରିବା ଦେବାର ଏବଂ ବଦାନ୍ୟ ଜୀବନଯାପନ କରିବା, ପରସ୍ପରକୁ ସାହାଯ୍ୟ କରିବା, ଯଦ୍ୱାରା ପ୍ରଭୁଙ୍କର କରୁଣା ଆଶୀର୍ବାଦ ଆମେ ପ୍ରାପ୍ତ ହେବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ, ଆମେନ୍।